ଜିଲ୍ଲା ଆର୍.ଉଦୟଗିରି ବ୍ଲକ ରାମଗିରି ଗାଁରେ ଅଭାବନୀୟ ଘଟଣା। ଛତୁଆ ଖାଇବା ପରେ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଉଠିଛି। ମୃତକ ନାବାଳିକାଙ୍କ ମଧ୍ୟରୁ ଜଣଙ୍କର ବୟସ ୩ ବର୍ଷ ଏବଂ ଅନ୍ୟ ଜଣଙ୍କର ବୟସ ୬ ବର୍ଷ ବୋଲି ସୂଚନା ମିଳିଛି। ଉଭୟ ନାବାଳିକାଙ୍କ ବାପା ଏବଂ ଆଉ ଜଣେ ଝିଅକୁ ମଧ୍ୟ ଗୁରୁତର ଥିବା କୁହାଯାଉଛି। ତେବେ ରାମଗିରି ହସ୍ପିଟାଲ ଏବଂ ପାରଳାଖେମୁଣ୍ଡି ହସ୍ପିଟାଲରେ ମୃତ୍ୟୁ ହୋଇଛି ଦୁଇ ଶିଶୁକନ୍ୟାଙ୍କର। ଗୁରୁତର ବାପା ଏବଂ ଅନ୍ୟ ଜଣେ ଝିଅକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ଏଭଳି ଅଘଟଣ, ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଢେମାକୁଡ଼ିଆ ଗାଁର ଅର୍ଜୁନ ବଦମୁଣ୍ଡିଙ୍କ ପରିବାର କୁଆଡ଼େ ଗତକାଲି ଅପରାହ୍ନରେ ଛତୁଆ ଖାଇଥିଲେ। ଏହାପରେ ଅର୍ଜୁନଙ୍କ ସମେତ ୪ ଜଣ ଗୁରୁତର ହେବା ପରେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟାରେ ଜଣେ ଶିଶୁକନ୍ୟା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୩ ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମେଡିକାଲ ପହଞ୍ଚିବା ବେଳେ ଆଉ ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ପିଲା ଯୋଉ ଛତୁଆ ଖାଇକି ଏମିତି ହେଇଛନ୍ତି। 8ଟା ବେଳେ ଖାଇଛନ୍ତି ଛତୁଆ। ଖାଇକି ଆମେ ମେଡ଼ିକାଲ ଆଣିଲା ବେଳେ, ମାନେ ଛତୁଆ ଖାଇକି ଗାଧେଇ ସାରିକି ଆଉ ପିଲା ନା ଛଟପଟ ହେଉଥିଲେ। ତାପରେ ଆମେ ମେଡ଼ିକାଲ ଧରିକି ଆସିଛୁ। ଆଉ ତାପରେ ପିଲା ଆଉ ସନ୍ଧ୍ୟା ଟାଇମ୍ରେ ଆଉ ନାହାନ୍ତି। ଛତୁଆ ଛଡ଼ା ଆଉ କିଛି ଖାଇନାହାନ୍ତି। 8ଟା ବେଳେ ଖାଇଛନ୍ତି। 4 ଜଣକୁ, 4 ଜଣରୁ 2 ଜଣ ଡେଥ୍ ହେଇଛନ୍ତି, ଆଉ 2 ଜଣ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି। ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଟପଦା ଛତୁଆ କେନ୍ଦ୍ର ସେ ଅଣା ହେଇଛି ସେଇଠୁ। ଆଉ ସେ ଗୁରୁବାର ଦିନ ଦେଇଥିଲେ ଛତୁଆ, ଆଉ କାଲି ପିଲାମାନଙ୍କୁ ଘାଣ୍ଟିକି ଦିଆହେଇଥିଲା।
ତେବେ ଅଧିକ ସୂଚନା ପାଇଁ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମିହିର ଜତି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ମିହିର, ଏ ଅଭାବନୀୟ ଘଟଣା ପଛର କାରଣ କ'ଣ ହେଇଥାଇପାରେ, କିଛି ସୂଚନା ଆସିଲାଣି କି? ଆଉ ବର୍ତ୍ତମାନ ସମୟରେ ଗୁରୁତରଙ୍କ ଅବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା, ଅତି ଦୁଃଖଦ ଘଟଣା। ଯେହେତୁ ଗୋଟିଏ ପରିବାରର ଦୁଇ ଦୁଇଟି ଶିଶୁକନ୍ୟାଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଯେହେତୁ ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ଯୋଉ ରାମଗିରି ନିକଟସ୍ଥ ଯୋଉ ଢେପାକୁଡ଼ିଆ ଗାଁର ଯିଏକି ଅର୍ଜୁନ ବଡ଼ମୁଣ୍ଡି, ଗତକାଲି ତାଙ୍କ ପରିବାରରେ ସେମାନେ ଛତୁଆ ଖାଇଥିଲେ ଏବଂ ଛତୁଆ ଖାଇବା ପରେ 4 ଜଣ ଗୁରୁତର ହେଇଥିଲେ ଏବଂ ସେମାନଙ୍କୁ ପ୍ରଥମେ ଯୋଉ ନିକଟସ୍ଥ ଯୋଉ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ପ୍ରଥମେ ଯିଏକି ତୁଳସୀ ବଡ଼ମୁଣ୍ଡି ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ ଡାକ୍ତର ଅନ୍ୟ ଯୋଉ 3 ଜଣ ସଦସ୍ୟ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନ୍ୟ ଯିଏକି ଆଉ ଜଣେ ଯିଏକି ଗୁଣବତୀ ବଡ଼ମୁଣ୍ଡିଙ୍କର ମୃତ୍ୟୁ ଘଟିଛି ଏବଂ ଯେହେତୁ ଅନ୍ୟ 2 ଜଣଙ୍କର ବାପା ଅର୍ଜୁନ ବଡ଼ମୁଣ୍ଡି ଏବଂ ତାଙ୍କର ଅନ୍ୟ ଝିଅ ଯିଏକି ତୁଳସୀ ବଡ଼ମୁଣ୍ଡିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ପାରଳାଖେମୁଣ୍ଡି ଠାରୁ ବ୍ରହ୍ମପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋଉଭଳି ଭାବରେ ଯୋଉ ଛତୁଆ ଯାହାକି ଶିଶୁମାନଙ୍କୁ ସେମାନଙ୍କର ଅପପୁଷ୍ଟି ଦୂର କରିବା ପାଇଁ ସରକାର ଯୋଉ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ବିଭିନ୍ନ ଅଞ୍ଚଳରେ ଯୋଉ କୋମଳମତୀ ଶିଶୁମାନଙ୍କୁ, ଗର୍ଭବତୀ ମହିଳାଙ୍କୁ ଏସବୁ ଜିନିଷ ପ୍ରଦାନ କରାଯାଇଥାଏ। କିନ୍ତୁ ସେଇ ଛତୁଆ ଖାଇବା ପରେ କିଭଳି ମୃତ୍ୟୁ ଘଟିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଆମ ସହିତ ଯିଏକି ଅଛନ୍ତି ପରିବାର ତାଙ୍କର ଯିଏକି ତୁଳସୀ, ପ୍ରଥମେ ଯାହାଙ୍କର ମେଡିକାଲ ମୃତ୍ୟୁ ହେଲା, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଘରେ କେମିତି କେତେବେଳେ ଆପଣମାନେ ଆଣିକି ରୋଷେଇ କରିଥିଲେ?
ସାର୍, ଆମେ 8ଟା ବେଳେ ରୋଷେଇ କରୁଥିଲୁ। ଆଉ ପିଲା 8ଟା ଅଧେ ଏମିତି ଖାଉଥିଲା। ତାପରେ ସେ ଖାଉ ଖାଉ ଆଉ ପିଲା ଗାଣ୍ଡି ଦୁର୍ବଳ ହେଇଗଲା। ତାପରେ ଆମେ ଦୁର୍ବଳ ହେଲା ଯେତେବେଳେ ଆମେ ଭାବିଲୁ କ'ଣ ହେଇଛି ପିଲାଟା ବୋଲି ଭାବୁଥିଲୁ। ଭାବିଲା ବେଳେ ପିଲାକୁ ମେଡ଼ିକାଲ ଧରିକି ଆଇଲା ବେଳକୁ ଆଉ ପୁରା ତାଙ୍କର ପୁରା ଦୁର୍ବଳ ହେଇଯାଇଛନ୍ତି। ତାପରେ ଆମେ ମେଡ଼ିକାଲରେ ସବୁ ଇଏ ଚେଲେନ୍ ଫେଲେନ୍ ଛଡ଼େଇଲେ। ତାପରେ ଇଏ କଲା ପରେ ବି କିଛି କାମ ଦେଲାନି। ତାପରେ ପିଲାର ସବୁ ନାକ ପଟ ଆଉ ଇଏ ପଟ ହେଇ ଦୁର୍ବଳ ହେଇଗଲା। ଝାଡ଼ା 2 ଥର 3 ଥର ହେଲା। ତାପରେ ଏମିତି ହେଇକି ଆମେ ପୁରା ପିଲା 4ଟା ଅଧେ ଏମିତି ବେଳେ ମରିଗଲା, ଡେଥ୍ ହେଇଗଲେ। ତାପରେ ଆମେ ଆଉ ଡାକ୍ତରକୁ କହିଲୁ, ସାର୍ ଆମକୁ ଆମ ଝିଅ କ'ଣ ହେଉଛି ଟିକେ ଦେଖିଦିଅ ବୋଲେ। ଡକ୍ଟର ସାର୍ ଆସିଲେ, ଦେଖିଲେ। ଡକ୍ଟର ସାର୍ କହିଲେ ଆଉ ପିଲା ନାହାନ୍ତି, ଆଉ ଚାଲିଗଲେ ବୋଲି କହିଲେ। ଏତିକି କଥା। ଆମେ ପିଲା ଦି ଦିଟା ଗଲା, ଆମେ ଛତୁଆ ଦେଲେ ଏମିତି ସରକାର ଦେଇକି ଆମକୁ ଏମିତି ମାରିବା ପାଇଁ। ଆଦିବାସୀ ଲୋକ, କେତେ ଗରିବ ଲୋକକୁ ଆମେ କ'ଣ କରିବୁ ଆଜ୍ଞା ଏମିତି ଛତୁଆ ଦେଇ?
ତ ନିଶ୍ଚିତ ଭାବରେ ଆମେ ଆମ ସହିତ ଯୋଉ ଡାକ୍ତର ଅଛନ୍ତି, ଡାକ୍ତରଙ୍କର ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, କେତେବେଳେ ଛତୁଆ ଖାଇଲା ପରେ କଣ ଛତୁଆ ଖାଇଥିଲେ ନା କଣ କେମିତି ଅବସ୍ଥାରେ ଆସିଥିଲେ?
ନାଇଁ, ସେମାନେ ତ କହୁଛନ୍ତି ଛତୁଆ ଖାଇଥିଲେ ବୋଲି, କିନ୍ତୁ ଏଇଟା ଫାଷ୍ଟ ଯେତେବେଳେ ସେମାନେ 1:30 ଏମିତି ଟାଇମ୍ 1:30 PMରେ କାଲି ଆସିଲେ, ସେତେବେଳକୁ ଡକ୍ଟର ସଞ୍ଜୀବ ଆମର ଦେଖିଲେ, ତାଙ୍କର ପେଟ କାଟିଲା, ବାନ୍ତି ହେଉଥିଲା, ଏତିକି ଜଷ୍ଟ ହେଉଥିଲା ବୋଲି କମ୍ପ୍ଲେନ୍ କରିଥିଲେ। ତ ସେଥିପାଇଁ ତା 2ଟା ଝିଅ ଆସିଥିଲେ, ଗୋଟେ ବଡ଼ ଝିଅ, ଗୋଟେ 12-13 ବର୍ଷ ଝିଅ ବି ଆସିଥିଲା। ତାକୁ ଆଣ୍ଟିବାୟୋଟିକ୍ ସାଲାଇନ୍ ବଗେରା ବି ଲଗେଇଥିଲେ। ଏଇ ପିଲାଟିକୁ ବି ଟ୍ରିଟମେଣ୍ଟ ଦିଆହେଇଥିଲା ସବୁ। ସେତେବେଳକୁ କିଛି ସିମ୍ପଟମ୍ସ ଦେଖାଯାଇନଥିଲା। କିନ୍ତୁ 4:30 ବେଳକୁ ନେକ୍ସଟ ଟାଇମ୍ ଯେତେବେଳେ ଧରିକି ଆସିଲେ, ସେତେବେଳେ ମୁଁ ଦେଖିଲା ବେଳକୁ ତା ପାଟିରୁ ମାନେ ଫେଣ ବାହାରିଲାଣି, ପୁରା କ୍ଲିୟର ପଏଜନିଂ କେସ୍ ଭଳିଆ ମୋତେ ସସ୍ପେକ୍ଟ ହେଲା।
ତ ବର୍ତ୍ତମାନ ସେମାନଙ୍କୁ ରେଫର କରାହେଇଗଲା।
ବର୍ତ୍ତମାନ ଗୋଟେ ଝିଅର ଡେଥ୍ ହେଇଗଲା, ଆଉ 3 ଜଣକୁ ମୁଁ ପୋଲିସକୁ କହିକି ତାଙ୍କୁ ଖୋଜିକି ମେଡିକାଲ ଡକେଇକି ରେଫର କରିଛି କାଲି 108ରେ। ସେମାନଙ୍କୁ ପାରଳାଖେମୁଣ୍ଡି ପଠାଇଛି।
ତ ନିଶ୍ଚିତ ଭାବରେ ଯୋଉ 3 ଜଣଙ୍କୁ ରେଫର କରାହେଇଥିଲା, ଯାହା ଡାକ୍ତର ସୂଚନା ଦେଉଥିଲେ ପାରଳାଖେମୁଣ୍ଡିକୁ, ଏବଂ ପାରଳାଖେମୁଣ୍ଡି ପହଞ୍ଚିବା ପରେ ସେଠାରେ ଜଣେ 3 ବର୍ଷ ଶିଶୁର ମୃତ୍ୟୁ ପରେ ବର୍ତ୍ତମାନ 2 ଜଣଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ କୋଉଭଳି ପରିସ୍ଥିତିରେ ମୃତ୍ୟୁ ଘଟିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ ସାପେକ୍ଷ, ଯେହେତୁ ଛତୁଆ ଖାଇ।
ନିଶ୍ଚିତ ଭାବରେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ମିହିର, ପରବର୍ତ୍ତୀ ସମୟରେ ଯୋଡ଼ି ହେବ ଆପଣଙ୍କ ସହିତ ଅଧିକ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ମିହିର ଜତି ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।